ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଏନ୍ଏସି ବାଲୁକେଶ୍ୱର ମନ୍ଦିର ପରିସରରେ ଥିବା ଏକ ପୁରାତନ ନାଗଚମ୍ପା ଗଛକୁ ରାତି ଅଧିଆ କାଟିବା ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିବା ଜଣାପଡ଼ିଛି। ଏହାକୁ ନେଇ ମଙ୍ଗଳବାର ଦିନ ବାଲୁକେଶ୍ବରପୁର ଗ୍ରାମର ଗ୍ରାମବାସୀମାନେ ଗଣମାଧ୍ୟମ ଆଗରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଉକ୍ତ ଗ୍ରାମର ଶିବ ମନ୍ଦିର ପରିସରରେ ଉନ୍ନୟନମୂଳକ କାର୍ଯ୍ୟ କରିବା ସହ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆବଶ୍ୟକ ପଡ଼ିବାରୁ ଗଛ କଟାଯାଉଥିବା କୁହାଯାଉଥିବା ବେଳେ ଗ୍ରାମର ସୌମେନ୍ଦ୍ର କୁମାର ପଣ୍ଡା, ଦେବେନ୍ଦ୍ର ମିଶ୍ରଙ୍କ ସମେତ ଗ୍ରାମବାସୀମାନେ ଗାଁ କମିଟିର ବିନା ପରାମର୍ଶରେ ଗଛ କଟାଯାଉଛି ବୋଲି ଅଭିଯୋଗ କରିଛନ୍ତି।
ଗତକାଲି ସେମାନେ ଦୁଇଟା ଗଛ ଥିଲା ଆମର ନାଗଚମ୍ପା ଗଛ, ସେ ଦୁଇଟା ଗଛକୁ କାଟିଦେଲେ। ଯାହାଫଳରେ କ'ଣ ହୁଏ, ଆମେ ଏଠି ଗୋଟେ ପଥରଟେ ପକେଇଲେ ହେଲେ ମଧ୍ୟ ଆମେ କମିଟିକୁ ଜଣେଇକି ସବୁ କାମ ହେଉଥାଏ। କିନ୍ତୁ ତାଙ୍କେ ମନମୁଖୀ ହିସାବରେ ତାଙ୍କେ କାହାକୁ ହେଲେ ଜଣେଇ ନାହାନ୍ତି। ଏକରେ ଆଇଦର ବ୍ରାହ୍ମଣ ସାହି କମିଟିକୁ ଜଣେଇ ନାହାନ୍ତି କି ଯିଏ ବି ପକେଇଲା ତାଙ୍କର କମିଟି ବି ଗୋଟିଏ ଅଛନ୍ତି, ସେଇମାନେ ମଧ୍ୟ ତାଙ୍କର ସଭାପତି ଉପସଭାପତି କେହି ହେଲେ ମଧ୍ୟ ଜାଣିନାହାନ୍ତି। କାଟିଲା ଏବେ ତାକୁ ଏବେ ଆମେ ପଠେଇଛୁ, ଯିଏ ବି କାଟିଛି ତାକୁ ଏବେ ଆଣିବା ପାଇଁ ସେମାନେ ଯାଇଛନ୍ତି।
ଆମେ ସବୁ ଗାଁ ଲୋକ ମିଶିକି ଡାକିଛୁ ଏଇଟା ଏଇଥିପାଇଁ ଯେ ଏଇ ଗଛଟା ଯେଉଁ ହାଣିଲେ, କେଉଁ ପର୍ପଜରେ ହାଣିଲେ, କ'ଣ ପାଇଁ ହାଣିଲେ, ସେଇଟା ଆମକୁ ପଚାରିଥିଲେ କି? ଆମକୁ ପଚାରିଥିଲେ କି? ତାପରେ କ'ଣ ପାଇଁ ହାଣିଲେ ସେ ବିଷୟରେ ମଧ୍ୟ ଆମେ ଜାଣିନୁ। ଦ୍ୱିତୀୟ ଜିନିଷ ଆମେ ଶୁଣୁଛୁ ଏଇଟା ଫ୍ଲେଭର୍ ପକାଇବେ ବୋଲି। ଫ୍ଲେଭର୍ ପକାଇଦେବେ ଯଦି ସେଇଠି ଯେଉଁ ଦେଉଳ ଭିତରକୁ ଏଣ୍ଟ୍ରାନ୍ସ ଜାଗାଟା, ସେ ଭିତରେ ଆମ ଚଉଦଳଟା ଆସିବ କି? ଠାକୁରଙ୍କ ଚଉଦଳଟା ଆସିବ କି? ସିଏ ତ ଆସିପାରିବନି। ତାହେଲେ ଏଇଟା ଫ୍ଲେଭର୍ଟା କେମିତି ପକାଇବ ତୁମେ? ଗଛଟା କାଟିବାର ମୂଳ କାରଣ କ'ଣ? ଏଇଟା ନାଗଚମ୍ପା ଗଛଟା, ଦୁଇଟା ନାଗଚମ୍ପା ଗଛ, ଠାକୁରଙ୍କ କେଉଁ ଅମଳର ଗଛ ସିଏ। ସେ ହାଣିଲେ କ'ଣ ପାଇଁ? ଯଦି ହାଣିଲେ କାହାକୁ ହେଲେ ପଚାରିଥାନ୍ତେ, ଆମେ ଏଇ ପର୍ପଜରେ ଏଇଟା ହାଣିବୁ କି ଆମେ ଏଇ ଅମୁକ ଜିନିଷ କାମ କରିବୁ କି ସେଇ ଜିନିଷ କାମ କରିବୁ, କ'ଣ ହେଲେ ଗୋଟେ କରିବୁ କରିବୁ ବୋଲି କହିଥାନ୍ତେ। ଯଦି ପ୍ରକୃତରେ ଭଲ କାମ ହେଇଥାନ୍ତା, କ'ଣ ଆମେ ଅପୋଜ କରିଥାନ୍ତୁ କି? ଆମେ ତ ଅପୋଜ କରିନୁ। କିଏ ହାଣିଲା ସେ ବିଷୟରେ ମଧ୍ୟ ଆମେ ଜାଣିନୁ।
ଆମେ ଏ ବାଲୁକେଶ୍ୱର ମନ୍ଦିରର ପୂଜାରୀ ଦେଉଛୁ, ଭୋଗ ଦେଉଛୁ, ରାଗ ଦେଉଛୁ, ଯାନି ଯାତ୍ରା ସବୁ କରୁଛୁ। ଆମେ କିଛି ଜାଣିନୁ ତାର ନାଗଚମ୍ପା ଗଛ ଦୁଇଟି ହାଣିଲେ କେଉଁ ପର୍ପଜରେ ହାଣିଲେ, କ'ଣ ପାଇଁ ହାଣିଲେ, ଏଇଟା ବି ଆମେ ଜାଣିନୁ। ଆଉ ଯେଉଁ ଫେଭର ପକେଇଛନ୍ତି କୋଳିଆ ଦ୍ୱାର ଆଗୁଟା, ସେପଟେ ମହାପ୍ରଭୁଙ୍କର ଯେଉଁ ବିମାନ ଆସୁଛି, ସେ ମହାପ୍ରଭୁ ୟା ଦ୍ୱାରା ଆସିପାରିବେନି, ଭିତରକୁ ଆସିପାରିବେନି। ଖାଲି ମହାପ୍ରଭୁଙ୍କୁ କାହିଁକିନା ହାଇଟ୍ ହେଇଗଲା। ସିଏ ଦୁନିଆରେ ମନ୍ଦିର ହାଇଟ୍ କରୁଛନ୍ତି, କିନ୍ତୁ ଆମେ ତାଙ୍କୁ ଦବାଉଛେ। ଏବେ ଭିତରେ ଯଦି ପଡ଼ିଯିବ ମାନେ ଦୁଇଟା କୋଳିଆ ଦ୍ୱାରରେ ଆଉ ମହାପ୍ରଭୁ ପ୍ରବେଶ କରିପାରିବେନି, ଯାହାଦ୍ୱାରା ଆମେ ଇଏ କରିପାରୁନୁ। ଆମ କମିଟି କୌଣସି କଥା ଜାଣିନୁ କି ଆମକୁ ନ ଜଣାଇକିରି ଗଛ କଟା ହେଇଛି। କିଏ କାଟିଛି ଏପର୍ଯ୍ୟନ୍ତ ଜାଣିନୁ। ତାର ଏବେ ଆମେ ଇଏ କରିବୁ, ପଚାରିବୁ ସାଇକି, ଯଦି ନହେଲା ଆମେ ଏଫଆଇଆର୍ ଦେବୁ।
ସେହି ଗାଁର ନାଳ ନର୍ଦ୍ଦମା ଅବସ୍ଥା ବହୁତ ଖରାପ ଓ 14 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଗୋଷ୍ଠୀ ଶୌଚାଳୟଟି ମଧ୍ୟ ବ୍ୟବହାର ନ ହୋଇ ପଡ଼ି ରହିଛି ବୋଲି 10 ନମ୍ବର ୱାର୍ଡର ସଭ୍ୟା ଅନିତା ତ୍ରିପାଠୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ନଗରପାଳ ଇଞ୍ଜିନିୟର ନିରଞ୍ଜନ ବେହେରାଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ବାଲୁକେଶ୍ୱର ମନ୍ଦିରଟି ଦୀର୍ଘ ଦିନ ହେଲା ଅବହେଳିତ ହୋଇ ପଡ଼ି ରହିଛି, ତେଣୁ ଏହାର ବିକାଶ କାର୍ଯ୍ୟ ହାତକୁ ନିଆଯାଇଥିବା ବେଳେ ଗ୍ରାମବାସୀ ଏଭଳି ମନଗଢ଼ା ଅଭିଯୋଗ ଆଣିଛନ୍ତି, ଏଥିରେ କୌଣସି ସତ୍ୟତା ନାହିଁ ବୋଲି ସେ କହିଛନ୍ତି। ଖଲ୍ଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।